ଜୟ ଜଗନ୍ନାଥ ପିଲାମାନେ, ତୁମର ୟୁଟ୍ୟୁବ୍ ଚ୍ୟାନେଲ୍ ମିଶନ ପସିବଲ୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପିଲାମାନେ ଶିଖିବା 11ରୁ 20 କିପରି ବର୍ଗ ନିର୍ଣ୍ଣୟ କରିବା, କେଉଁ ଟ୍ରିକ୍ ସାହାଯ୍ୟରେ କରିବା ଦେଖିବା। ପିଲାମାନେ, ଏଠି କ'ଣ ହେଇଛି ଦେଖ ପିଲାମାନେ, ଏଠି 11 ଇଣ୍ଟୁ 11 ଲେଖିଦେଇଛି। ତ ଏଠି କ'ଣ କରିବା ପିଲାମାନେ? ସିମ୍ପଲ୍ 1 1 1 ପକାଇବା। ତାପରେ କ'ଣ କରିବା ପିଲାମାନେ? ଆମେ ଏଇ 1 1କୁ ହିଁ ପ୍ଲସ୍ କରିଦେବା। ଆଉ ବାକି ରହିଲା ପିଲାମାନେ ଏଇ ସାଇଡ଼୍ରେ, ଆକୁ ବି ଆମେ କ'ଣ କରିବା? ଗୁଣିଦେବା। ସିମ୍ପଲ୍ କେତେ ଆସିଲା ପିଲାମାନେ? 1 2 1, 121। ବୁଝିଲେ? ମୁଁ ଭାବୁଛି ନିଶ୍ଚୟ ବୁଝିଥିବ କ'ଣ ହେଇଛି ପିଲାମାନେ। ଏକ ଘରେ ଯାହା ଅଛି ଆମେ ଏକୁ ଗୁଣିଦେବା, 1 1 1 ଲେଖିଦେବା। ତାପରେ ନେକ୍ସଟ ଷ୍ଟେପ୍ରେ, ସେକେଣ୍ଡ ଷ୍ଟେପ୍ରେ ସେମ୍ ଏଇ ଦୁଇଟିକୁ ହିଁ ଏକ ଘରେ ଯେଉଁ ଯାହା ଅଛି ତାକୁ ମିଶେଇକି ଲେଖିଦେବା। ତାପରେ ଏଇ ଯେଉଁ ଦଶ ଘରେ ଅଛି ଆକୁ ଆମେ କ'ଣ କରିବା? ଗୁଣିକି ଲେଖିଦେବା। ତାପରେ ନିଶ୍ଚୟ ଯିବା ପିଲାମାନେ, 12 ଇଣ୍ଟୁ 12, ସେମ୍ ପ୍ରୋସିଜର୍। ଆକୁ କ'ଣ କରିବା ଆମେ? ଦୁଇ, ଏଠି କ'ଣ କରିଥିଲେ ପିଲାମାନେ? 1 1 1 କରିଥିଲେ। ଏଠି ସେମିତି ଦୁଇ ଦୁଗୁଣେ ଆମେ କ'ଣ କରିବା? 4 ଲେଖିଦେବା। ତାପରେ ଏଠି କ'ଣ କରିବା ପିଲାମାନେ? ଦୁଇକୁ ଦୁଇକୁ ଆମେ ମିଶାଇବା, 4 ଲେଖିବା। ଆଉ ଇଏ କ'ଣ କରିବା ପିଲାମାନେ? ଇଏ 1 1, ତା ସାଇଡ଼୍ରେ କ'ଣ କରିବା? 1 ଲେଖିବା। ତ 144 ହେଇଗଲା ପିଲାମାନେ। ତାପରେ ଏଠି ଯିବା ପିଲାମାନେ, ସେମ୍ ପ୍ରୋସିଜର୍, ତିନି ତିରିକି 9 ଲେଖିବା ପିଲାମାନେ। ତାପରେ 3 ପ୍ଲସ୍ 3 6। ତାପରେ 1 ଇଣ୍ଟୁ 1 1। ତାପରେ ଏଠି ପିଲାମାନେ ଆସିବା 14 ଇଣ୍ଟୁ 14ରେ ସେମ୍ ପ୍ରୋସିଜର୍ ଫଲୋ କରିବା। ଆଗକୁ କ'ଣ କରିବା? ଚାରି ଚଉକୁ ଆମେ କ'ଣ କରିବା? ତ ସେମ୍ ପ୍ରୋସିଜର୍ ପିଲାମାନେ, କ'ଣ କରିବା? ଚାରି ଚଉକୁ 16, ଇଏ ରହିଲା 1। ଇଏ କ'ଣ ହେବ ପିଲାମାନେ? ଚାରି ମିଶାଣ ଚାରି ଆଠ ଏକ ନଅ, 1 1 1, 196। ତ ସେମ୍ ପିଲାମାନେ ଏଇଠି ଆସିବା, 15 ଇଣ୍ଟୁ 15, ପାଞ୍ଚ ପଞ୍ଚା 25, ଇଏ ରହିଲା 2, ପାଞ୍ଚ ପାଞ୍ଚ 10, ଦୁଇ 12, ରହିଲା 1, 1 1 1 ମିଶାଣ 1, 225। ସେମ୍ ପିଲାମାନେ 16 ଇଣ୍ଟୁ 16 କ'ଣ ହେବ ଦେଖ, ଛଅ ଛଅକୁ 36, 3 ଆସିଲା। ଇଏ କ'ଣ କରିବା? ପ୍ଲସ୍ କରିବା, ଛଅ ମିଶାଣ ଛଅ 12, ଇଏ 15, ପାଞ୍ଚ ରଖି 1 1 1, 256। ସେମିତି ପିଲାମାନେ 17କୁ ଆମେ ଦେଖିବା, ସାତ ସତା 49, ନଅ ରଖି ଚାରି, ସାତ ମିଶାଣ ସାତ 14, ଚାରି 18, ଇଏ ଆସିଲା 1, 1 1 1 18, ଆଠ ରଖି 1, 1 1 1 ପ୍ଲସ୍ 2, ତ ଆସିଲା ଆମର 289। ତ ଏଇଠି ସେମିତି ପିଲାମାନେ ଆସିବା, 18 ଇଣ୍ଟୁ 18, ଆଠ ଅଷ୍ଟା 64, ସେମିତି ଆଠ ମିଶାଣ ଆଠ 16, 16 ଛଅ 22, 1 1 1 1 2 3, 324। ସେମିତି ପିଲାମାନେ 19, 19 ଇଣ୍ଟୁ 19 ଦେଖିବା, ନଅ ନଅ 81, ଇଏ ରହିଲା 8, ନଅ ନଅ 18, 18 18 ପ୍ଲସ୍ 8 26, ଇଏ 1 1 1 ପ୍ଲସ୍ 2 3, 361, ଇଏ 20 ଇଣ୍ଟୁ 20, ଦୁଇ ଦୁଗୁଣେ ଚାରି, 400। ତ ପିଲାମାନେ ଏହିପରି ଭାବେ ଆମେ 11ରୁ 20 ବହୁତ ବଢ଼ିଆ ଟ୍ରିକ୍ ସହିତ ଆମେ ଶୀଘ୍ର ଆମେ ମନେ ରଖିପାରିବା ମଧ୍ୟ। 11ରୁ 20 ସ୍କୋୟାର ବା ବର୍ଗ ଏଇ ଟ୍ରିକ୍ ମାଧ୍ୟମରେ ଆମେ କାଢ଼ିପାରିବା ଆଉ ମନେ ରଖିପାରିବା। ଭିଡ଼ିଓଟି ଯଦି ଭଲ ଲାଗିଲା ପିଲାମାନେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ। ଆଉ ଯଦି କୌଣସି ଟପିକ୍ ଉପରେ ତୁମର ଡାଉଟ୍ ଅଛି, ତେବେ କମେଣ୍ଟ କରି ଜଣାଇବ, ମୁଁ ନିଶ୍ଚୟ ସେ ଡାଉଟ୍କୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ।